ଉଦ୍ଘାଟନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳରେ ଆଠମଲ୍ଲିକ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରକଳ୍ପ ଉଦ୍ଘାଟନ କରାଯାଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ, ଠାକୁରଗଡ଼ ପଞ୍ଚାୟତରେ ନୂତନ କୋଠା, ଠାକୁରଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ସେବା ପ୍ରଦାନ, ଷୋଳପଦା ମହାବିଦ୍ୟାଳୟଠାରେ ବିଶ୍ରାମଗାର, ଗ୍ରାମୀଣ ପାର୍କ ନିର୍ମାଣ ସହିତ କୃତିବାସପୁର ପଞ୍ଚାୟତର ବନମାଳୀପୁରଠାରେ କଲ୍ୟାଣ ମଣ୍ଡପ ଓ ଗ୍ରାମ କୋଠାଘରକୁ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ସମ୍ମାନନୀୟ ଅତିଥି ଭାବେ ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, SDMO doctor Sunil Kumar Panda, block ଅଧ୍ୟକ୍ଷା ମୀନାକ୍ଷୀ ଦଳାଇ, 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବୈଜୟନ୍ତୀ ଦେହୁରୀ, ଠାକୁରଗଡ଼ ସରପଞ୍ଚ ପ୍ରତାପ ଚନ୍ଦ୍ର ସାହୁ, ଠାକୁରଗଡ଼ ସମିତି ସଭ୍ୟ ଅଞ୍ଜଳି ସାହୁ, କୃତିବାସପୁର ସରପଞ୍ଚ ନନ୍ଦିନୀ ସାହୁ, କୃତିବାସପୁର ସମିତି ସଭ୍ୟ ବୈଲୋଚନ ସାହୁ, ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ, ବିଧାୟକଙ୍କ ନମିନୀ କ୍ଷୀରୋଦ ଚନ୍ଦ୍ର ବଘାର, ମଇମୁରା ସରପଞ୍ଚ ସତ୍ୟାନନ୍ଦ ରାଉତ, ଯୁବନେତା ସିଦ୍ଧେଶ୍ୱର ସାହୁ, କୈଳାସ ଚନ୍ଦ୍ର ସାହୁ, ପ୍ରଭାକର ସାହୁ, ସୁରେଶ ଚନ୍ଦ୍ର ସାହୁ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡିର ଯୁବକର୍ମୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ଦେଖାଦେଇଛି। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।